ଆସୁଛି ଜୀବଜଗତର ଆୟୁ। ସବୁଜ ପୃଥିବୀ ପାଲଟିବ ଉତ୍ତପ୍ତ ଗ୍ରହ। ନା ଥିବ ମାନବ ସଭ୍ୟତା, ନା ଥିବ ଅନ୍ୟ କୌଣସି ଜୀବସତ୍ତା। ପୃଥିବୀର ଭବିଷ୍ୟତ ଗଣନା କରିଛନ୍ତି ବୈଜ୍ଞାନିକ। ଆଉ 25 କୋଟି ବର୍ଷ ବେଳକୁ ପୃଥିବୀ ପୃଷ୍ଠରୁ ଲୋପ ପାଇଯିବ ଜୀବଜଗତ। ସୁପର କମ୍ପ୍ୟୁଟର କ୍ଲାଇମେଟ୍ ମଡେଲର ବିଶ୍ଳେଷଣ କରି ବ୍ରିଟେନର ବ୍ରିଷ୍ଟଲ ୟୁନିଭର୍ସିଟିର ବୈଜ୍ଞାନିକମାନେ ଏହି ଭବିଷ୍ୟବାଣୀ ଶୁଣାଇଛନ୍ତି। ନେଚର ଜିଓ ସାଇନ୍ସ ପତ୍ରିକାରେ ପ୍ରକାଶ ପାଇଛି ଏହି ରିପୋର୍ଟ। ରିପୋର୍ଟରେ କୁହାଯାଇଛି, ପାଞ୍ଜିଆ ଅଲ୍ଟିମାକୁ ଫେରୁଛି ପୃଥିବୀ, ଯାହା 30 କୋଟି ବର୍ଷ ପୂର୍ବେ ଘଟିଥିଲା। ଅର୍ଥାତ୍ ଏହା ଥିଲା ପ୍ରଥମ ପାଞ୍ଜିଆ। 25 କୋଟି ବର୍ଷ ପରେ ସମାନ ସ୍ଥିତି ଉପୁଜିବ। ସେତେବେଳେ ବଡ଼ ଭୌଗୋଳିକ ପରିବର୍ତ୍ତନ ହେବ। ସବୁ ମହାଦେଶ ସଂକୁଚିତ ହୋଇ ଗୋଟିଏ ସୁପର ମହାଦେଶରେ ପରିଣତ ହୋଇଥିବ। ଅତ୍ୟଧିକ ତାତିରେ ଭାଜି ହେଉଥିବ ପୃଥିବୀ। ଚାରିଆଡ଼େ ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ପ୍ରବାହିତ ହେଉଥିବ। ଭୂଗର୍ଭରେ ଥିବା ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକ ମଧ୍ୟରେ ନିୟମିତ ସଂଘର୍ଷ ହେବ। ପୃଥିବୀର ବିଭିନ୍ନ ସ୍ଥାନରେ ନିୟମିତ ଆଗ୍ନେୟଗିରି ଉଦ୍ଗୀରଣ ହେବ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ମାତ୍ରାଧିକ ଉପସ୍ଥିତି ରହିବ। ସେତେବେଳେ ସାରା ପୃଥିବୀକୁ ଜାଳୁଥିବ 40ରୁ 50 ଡିଗ୍ରୀ ତାତି। ଭୂପୃଷ୍ଠ ଏତେ ଉତ୍ତପ୍ତ ହେବ ଯେ ଜୀବଜଗତ ତିଷ୍ଠି ପାରିବନି। ସେହି ସମୟରେ ପାଣି ନଥିବ କି ଖାଦ୍ୟ ବି ନଥିବ। ମଣିଷ ସମେତ କୌଣସି ସ୍ତନ୍ୟପାୟୀ ପ୍ରାଣୀ ବଞ୍ଚିବା ଅସମ୍ଭବ ହୋଇପଡ଼ିବ। ତେବେ ସୁପର କଣ୍ଟିନେଣ୍ଟରେ 8ରୁ 16% ସ୍ଥାନ ବାସୋପଯୋଗ୍ୟ ରହିପାରେ ବୋଲି ବୈଜ୍ଞାନିକ ଅନୁମାନ ଲଗାଇଛନ୍ତି। 25 କୋଟି ବର୍ଷର ଆକଳନ କରିଛନ୍ତି ବୈଜ୍ଞାନିକ। କିନ୍ତୁ ଏବେଠାରୁ ପୃଥିବୀ ଏତେ ଉତ୍ତପ୍ତ ହେଲାଣି, ଯେମିତି ଜୀବଜଗତ ଆହୁରି ଶୀଘ୍ର ଲୋପ ପାଇଯିବା ଭଳି ଲାଗୁଛି। ପୃଥିବୀ କ୍ରମାଗତ ଭାବରେ ଉତ୍ତପ୍ତ ହେଉଛି, ଯାହା ମାନବକୃତ। ଅତ୍ୟଧିକ ଜୀବାଶ୍ମ ଇନ୍ଧନ ଏହାର ମୁଖ୍ୟ କାରଣ। ଜଳବାୟୁ ପରିବର୍ତ୍ତନ ଏବେ ପ୍ରତିବର୍ଷ ଲକ୍ଷ ଲକ୍ଷ ଜୀବନ ନେଉଛି। ଏହାକୁ ଅଟକାଇବାକୁ ହେଲେ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗମନକୁ ରୋକିବାକୁ ହେବ। ଏଥିପାଇଁ ନେଟ୍ ଜିରୋ ଏମିସନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାକ୍ ଶିଳ୍ପାୟନ ସ୍ତରଠାରୁ ପୃଥିବୀର ବର୍ଦ୍ଧିତ ତାପମାତ୍ରାକୁ 1.5 ଡିଗ୍ରୀ ସେଲସିୟସ୍ ତଳେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହୁଛନ୍ତି ବୈଜ୍ଞାନିକ। ଅନ୍ୟପଟେ 6 କୋଟି 60 ଲକ୍ଷ ବର୍ଷ ତଳେ ପୃଥିବୀରେ ଜୀବଜଗତର ସମୂହ ବିଲୟ ଘଟିଥିଲା। ସେତେବେଳେ ଏକ ଧୂମକେତୁ ପୃଥିବୀ ସହ ମାଡ଼ ହୋଇଥିଲା। ଡାଇନୋସର ସମେତ ପୃଥିବୀ ପୃଷ୍ଠରୁ ଅଧିକାଂଶ ଜୀବ ଲୋପ ପାଇଯାଇଥିଲେ। Bureau report, Kalinga TV.